ଓଡ଼ିଆ ନାଚ, ଆମ ସମ୍ବଲପୁରୀ ନାଚ, ପୃଥିବୀ ପ୍ରସିଦ୍ଧ ନାଚ। ବିଦେଶରୁ ଯେଉଁମାନେ ଆସିଛନ୍ତି ଆମ ନାଚ ଦେଖିଲେ, ଆମ ଅଶୋକ ସ୍ତମ୍ଭ ଥାଳିରେ ଖାଇଲେ, ଭଲ ହେଇଛି ନା। ଆଉ କୋଣାର୍କ ଚକ ତଳେ ଠିଆ ହେଲେ, ଖୁବ୍ ବଢ଼ିଆ ହେଇଛି। ଅଭିନନ୍ଦନ, ଖୁବ୍ ଭଲ ହେଇଛି।
ଆଉ ଗୋଟେ କଥା ଦେଖିବା, ଆପଣ ସୂର୍ଯ୍ୟ ପାତ୍ରଙ୍କ ପରେ ବର୍ତ୍ତମାନ ବାଚସ୍ପତି ପଦ ଖାଲି ଅଛି। ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଆଗରେ ଅଛି, ମହିଳା ବାଚସ୍ପତି।
କିଏ କହିବ ନବୀନ ପଟ୍ଟନାୟକ କିଏ ହବ, ସିଏ କହିବ ତା ଦଳ କଥା। ସିଏ ଯାହାକୁ ବାଛିବ ନମିନେସନ୍ ସେ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ। କାରଣ ଅପୋଜିସନର ସେତେ ଷ୍ଟ୍ରେନ୍ଥ ନାହିଁ, ନା କଂଗ୍ରେସ ନା ବିଜେପି କଣ୍ଟେଷ୍ଟ କରିବା ପାଇଁ। ତାଙ୍କର ଜଣେ ନମିନେସନ୍ କରିବ, ସର୍ବସମ୍ମତିକ୍ରମେ ସେ ବାଚସ୍ପତି ହେବ।
ସେ ପ୍ରଥମେ ମହିଳାଙ୍କୁ ଯେହେତୁ ପ୍ରାଧାନ୍ୟ ଦିଆହେଉଛି, ସେ ପ୍ରଥମ ମହିଳା ବାଚସ୍ପତି ଭାବେ
ଦଉନାହାନ୍ତି, ଭଲ। ତାଙ୍କର ତ ମହିଳା ପ୍ରତି ତାଙ୍କ ହୃଦୟ ସବୁବେଳେ ପୋଡ଼ି ଯାଉଛି, ଆଖିରୁ ଖାଲି ଝରଝର ଲୁହ ବୋହୁଛି। ଗାମୁଛା ପାଉନୁ ଆମେ ତାଙ୍କ ଲୁହ ପୋଛିବା ପାଇଁ। ଯେତେ ପ୍ରକାର ନାରୀକି ସାହାଯ୍ୟ ଗୋଷ୍ଠୀ ଦେଲେ, କୁଆଡ଼େ ଗଲା ସେ ପଇସା ସବୁ? ଗୋଷ୍ଠୀକି ଯେଉଁ ଦିଆହେଇଛି, ପିଠା ଦିଆଗଲା, କୁଆଡ଼େ ଗଲା ସେ ପିଠା? ସାଇକେଲ ଦିଆହେଇଛି ନାରୀମାନଙ୍କୁ, କୁଆଡ଼େ ଗଲା? ତେଣୁକରି କିଛି ଅସୁବିଧା ନାହିଁ। ନାରୀମାନଙ୍କୁ ଯଦି ଆଗକୁ ଛାଡ଼ୁଛନ୍ତି ସେ ଛାଡ଼ନ୍ତୁ, କିନ୍ତୁ କାମ କରି ଛାଡ଼ନ୍ତୁ। ଏ କେବଳ ଯୋଜନା ଯୋଜନା ରହି ନଯାଉ। ଟଙ୍କା ଯେମିତି ବିଜୁ ବାହିନୀ, କୁଆଡ଼େ ଗଲା ସେ ପଇସା? ଟଙ୍କା ଯେମିତି ଆତ୍ମସାତ ନ ହୁଏ। ଧନ୍ୟବାଦ।